ଏ ଠାକୁର ପରମ କାହିଁକି ବୁଢା କାଳକୁ ହନ୍ତସନ୍ତ କର? ଏ ଆଖିରେ ଲୁହ ଦେଇ ତମେ କଣ ଶାନ୍ତିରେ ରହିପାର? ସାତ ଜନ୍ମକୁ କଥା ଦେଇ କଣ ଗୋଟିଏ ଜନ୍ମରେ ହତାଦାର କରିଦେଲ? ଏ ଠାକୁର, ଠାକୁର ରେ, ତୋ ବୁଢା ବୁଢାକୁ ଟିକେ ତୋ ଭିତରକୁ ନିଏ ରେ। ଭାସିଗଲି ଦୀନବନ୍ଧୁ, ହରି ଦିଅ ହେ ସାହସ, ଆହେ ହରି ବ୍ରହ୍ମ ପୁରୁଷ, ଆଜି ନାମ ମଙ୍ଗେ ବୁଢା ଡାକେ, ହରି ଦିଅ ହେ ସାହସ, ଆହେ ହରି ବ୍ରହ୍ମପୁର। ଦୟା କର ଦୀନବନ୍ଧୁ ବିଶ୍ୱନାଉରୀ, ଯମୁନା ଘାଟରେ ବୁଢ଼ା ଆଜି ଲଗାଏ ତରି। ଦୟା କର ଦୀନବନ୍ଧୁ ବିଶ୍ୱନାଉରୀ, ପାଦ ତଳେ ଜାଗା ଦେ ରେ, ଦେ ରେ, ଦେ ରେ, ତୋ ପାଦ ତଳେ ଜାଗା ଦେ। ହୃଦୟକୁ ଟିକେ ନେ ରେ, ନେ ରେ, ନେ ରେ, ତୋର ହୃଦୟକୁ ଟିକେ ନେ। ଯୁଗେ ଯୁଗେ ଡାକୁଥିବି, ଯୁଗେ ଯୁଗେ ଡାକୁଥିବି, ବୁଢ଼ା ଦିବର, ବୁଢ଼ା ଦିବର।
ପଥର ପଡ଼ିଛି। କେତେ କିଲୋ ତୁଇ ଥେଇ ଥେଇ ନା ଥେଇ ଥେଇ ନା ଯିବା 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 ଯିବା। କେତେ କିଲୋ ତୁଇ ଥେଇ ଥେଇ ଆଜି ତୋ ପାଇଁ କୈବର୍ତ୍ତ ସାଜିଛି। କହିଲା ବାହାର ହୋଇ ବୁଢା ଧୀବର। ଭାଇ ମାନେ କେ କେ ଘୁମୁରେଲା ମୁଁ ଦେଖି ହାତ ଟେକିଲ। ନାଇଁ, ସବୁ ଚେତା ଆସିଥିଲା, ଆମ ଗାଁ ଯାକ ଚେତା ଆସିଛି। ଆଉ ହଉ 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 ହଉ। କହିଲା ବାହାର ହୋଇଲି ବୁଢା ଧୀବର, ବାହାର ହୋଇଲି ବୁଢା ଧୀବର, ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା। ଆଜ୍ଞା ଗଡ଼ିଗଲାଣି ବୟସ, ପୁରା ଧଳା ଦିଶେ ଦାଢି କେଶ, ଆଜ୍ଞା ଧଳା ଦିଶେ ଦାଢି କେଶ। ହେରେ ନାତିଆ, ହେରେ ନାତିଆ, ହେରେ ନାତିଆ, ମୋ ବୟସର ଲୋକ କାହିଁ କେହି ନାହାନ୍ତି ବୋଧେ ଆଙ୍କ ଗାଁରେ। ଆଉ ଦେଖି ଅଛନ୍ତି ରେ। ନମସ୍କାର ଆଜ୍ଞା। କିଛି ଆଉ କହୁନାହାନ୍ତି, ମତେ କାହିଁ ପଚାରୁନାହାନ୍ତି, ପଚାରୁନାହାନ୍ତି। ତମକୁ ବି କାହିଁ ପଚାରୁନଥିବେ। ବୟସ ଥିଲା, ଡାଡି ଫାଦର କେତେ କଣ ଡାକୁଥିଲେ, ସବୁ ଗଲା। ହଉ ହଉ ଆଜ୍ଞା, ଗଡ଼ିଗଲାଣି ବୟସ, ପାରୁତି ସେ ଦାଢି କେଶ, ପାରୁତି ସେ ଦାଢି। ଆଜ୍ଞା ଗୋଡ଼ରୁ ରୁଧିର ବହେ, ଆଜି ଗୋଡ଼ରୁ ରୁଧିର ବହେ ଧାର ଧାର, ବାହାର ହୋଇଲା ବୁଢା।
ମା ବାସେଳିକି ଆଣିକିନି ଆଗକୁ ଚାଲନ୍ତୁ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ହଁ।
ମତେ ଆଉ କେହି ପଚାରୁନାହାନ୍ତି, ପଚାରୁନାହାନ୍ତି। ରବି ସାର୍ ଯଦି ନ ପଚାରିବ ମୁଁ କାହାର ହେବି, କାହାର ହେବି, କାହାର ହେବି?
ହଁ, ମାକୁ ଟିକେ ଡାକ।
ଯେ ଆଜ୍ଞା, ରବି ସାର୍ ବସିଥିଲି, ତମେ ବସିଛ, ତମେ ପୁଣି କିଏ କହୁଛ ଯେ ଚଲେଇବା ଯେ ପୁଣି ଆକୁ ଆକୁ ସ୍ଲୋରେ ସ୍ଲୋରେ ଯିବ ନା ଆଉ। କିରେ ବାହାର କିରେ ଧରିତା କାତ ହୁଲା ହୁଲା, କିରେ କଳା ବାଦଲଟା ଢାଙ୍କି ଆସିଲାଣି। ସ୍ଲୋରେ ସ୍ଲୋରେ ଯିବ ନା, ସ୍ଲୋରେ ଯିବ ନା। ପଥ ଅନ୍ଧାର ଦିଶିଲା ଲୋ ଉଠେ ବେଙ୍ଗୁଲି ରାଣୀ। ସ୍ୱରରେ ରାମ ଦେଲାଣି ଲୋ ଉଠେ ବେଙ୍ଗୁଲି। ମାଲୋ ମାମର ଜଗତ ଜନନୀ, ତୁ ଥରେ ତ କାନି ପଣତିର ବୁଢାକୁ ଘରେ ରଖିବୁ, ଘରେ ରଖିବୁ। ତୁ ଯଦି ସାହା ନହବୁ, କିଏ ଲୋ ମା ସାହା ହବ? ଏ ସଂସାର ମୋ ନିଜର ବୋଲି କେହି ନାହାନ୍ତି, ବୋଲି କେହି ନାହାନ୍ତି। ମାଲୋ ମାଲୋ, ଏ ମା, ଏ ମା, ତୋ ପଣ ଦୋକାନୀରେ ଏ ବୁଢାକୁ ଥରେ ଘୋଡ଼ାଇ ରଖିବୁ। ଧନ ଧନ କହି ମା ଖଣ୍ଡେଇ ଦେଲୁ ଗଦରା ଡଙ୍ଗାରେ ମା ବସାଇ ଦେଲୁ। ଜନମ ଦେଇନୁ ବୋଲି କପଟ କଲୁ, ନାବ ମଙ୍ଗେ ବସି ମା ପୂଜା ପାଇଲୁ। ଇଏ କଣ କଲୁ ଲୋ ମା? କାହିଁକି ବୁଢା ବୋଲି ହତାଦାର କରିଦେଲୁ? ଏ ଜଗା, ଏ ଜଗା, ସକଳ ପଶୁ ବାହାର ଯିବେ, ଠିଆ ଠିଆ। ଧନ ଧନ କହି ମା ଭଙ୍ଗେଇ ଦେଲୁ। ଗଦରା ଡଙ୍ଗାରେ ମା ବସାଇ ଦେଲୁ।
ଗଡ଼ିଲା ସିନା ବୟସ ମୋର, ଗଡ଼ିଲା ଗଡ଼ିଲା ସିନା ବୟସ ମୋର। ଏ ଜଗା, ସାର ଅନୁମତି ଦେଲେ ନା ସାରକୁ ଓଭରଟେକ୍ କରିବା ମୋ ଭାଗ୍ୟରେ ନା, ମୁଁ ଏହାର ଜାଣିନି। ହଉ ଛାଡ଼େ, ସାରଙ୍କ ଇଏକୁ ଶିରଧାର୍ଯ୍ୟ ମନେ କରି ଆଗକୁ ଆମେ ବଢିବା। ନା କିଆରେ, କିଏ କାହିଁକି ଗୋଟେ ଡାକ ପକାଉଥିଲେ? କେତେ ରଙ୍ଗରେ କେତେ ଢଙ୍ଗରେ ବୁଢା ଢଙ୍ଗରେ ଡାକ ଦେଉଥିଲେ।
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ ଆଜ୍ଞା, ସମୟକୁ ଲକ୍ଷ୍ୟ କରି ଆପଣମାନେ ଆଗକୁ ଚାଲନ୍ତୁ।
ସାରେ, ଆପଣ ହେଲା ଆମର ପଦସ୍ପଦ। ଆପଣ ଯୋଉ ବାଟରେ ନେବେ ମୁଁ ସେଇ ବାଟରେ ଯିବି। ଆଉ ବୁଢା ମଣିଷ ଲୋକ।
ହଁ, ଆପଣଙ୍କୁ ଏ ପାଖେ କିଏ ଡାକୁଥିଲେ?
ହଁ, ମୁଁ ଜାଣିଛି ଜାଣିଛି ଜାଣିଛି।
ହଁ, ଆଗାନ୍ତୁ ଆଗାନ୍ତୁ, ଆଗକୁ ଚାଲନ୍ତୁ।
ଆଗକୁ ତ ସାର୍। ଆଉ ବାପାରେ, ଟିକେ ତୁ
ଗୁରୁଜାଙ୍ଗେ ସଖୀ ମଞ୍ଚକୁ ଆସନ୍ତୁ।
ତୁଇ ଏ କରିକି ଆଇଲୁ, ଧରି ପକେଇଲୁ, ମୁଁ ଟାଣ ପଛରୁ ଧରି ପକେଇଲେ। ମୁଁ ତ ବୁଢା ମଣିଷ ଭଇ ଟିକେ ସାଇଡ କଟା ଦେ ଧଇଲୁ। କିଲୋ କିଏ ଗଲା ରାଗି ଦିଏ? ଏ ବାପା, କିବା ବୁଢା କହିବୁନି, ନଟେଇ ଦେଇ ମୋ ଧରା। ବାପାରେ, କିଏ କାହିଁକି ମତେ ବୁଢା ବୁଢା ବୋଲି ଡାକ ଦେଉଥିଲେ? କେତେ ରଙ୍ଗରେ କେତେ ଢଙ୍ଗରେ ମତେ ଡାକ ଦିଏ। କିଲୋ କିଏ ଗିଲୋ? କିଏ କିଏ? କେତେ ରଙ୍ଗରେ କେତେ ଢଙ୍ଗରେ ମତେ ଡାକ ଦିଅନ୍ତି। ବାପାରେ, ଦେଖି ପଚାରିକି ବୁଝୁ ନା କିଏ କଣ ପାଇଁ ମୁଁ ତାଙ୍କର କୋଉ କାମରେ ଲାଗିପାରେ। ଦେଖି ଟିକେ ହେଇ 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 ଯାଉ। କିଲୋ ଭାରି ରଙ୍ଗେ ଡାକ ଦିଅ, ଭାରି ରଙ୍ଗେ ଡାକ ଦିଅ। କେଉଟ ବୁଢା ମତେ ଭାରି ରଙ୍ଗେ। କିଲୋ ଚିପି ଚିପି ଚେଙ୍ଗ ଧରେ, ଚିପି ଚିପି ଚେଙ୍ଗ ଧରେ। ମୋର ଗୋଟେ ବଦ ଅଭ୍ୟାସ ଅଛି, ଚିପିବି ଚିପିବି ଧରିବି, ଆଉ ଧଇଲା ପରେ ଯାହା ହୁଏ। ଆଉ ଆଜି ଚିପି ଚିପି ଚେଙ୍ଗ ଧରେ ହୋଇଛି ଛିଡ଼ା କିଲୋ ଭାରି ରଙ୍ଗେ।
ହଁ, କଥା କମ,
ଦେଖ ଯମୁନାର ନଈ ବଢିଲା କୂଳକୁ ଖାଇ, କିଲୋ ବଢିଲା କୂଳକୁ। ଦେଖ ଯମୁନାର ନଈ ବଢୁଛି କୂଳକୁ ଖାଇ, କିଲୋ ବଢିଲା କୂଳକୁ। କିଲୋ ଦୁଇ କୂଳ ଖାଇ ପାଣି, କିଲୋ ଦୁଇ କୂଳ ଖାଇ ପାଣି। କେମିତି ଚଳୁଛୁ?
ନିଜ ଇଚ୍ଛାରେ।
ଆରେ ଆରେ, ଭଲ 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 ଭଲ।
କଥା ଆଜ୍ଞା କମ କରନ୍ତୁ, ଆଗକୁ ଆଗକୁ ମାଡ଼ନ୍ତୁ।
ସାରେ, ପଦେ ପଦେ ଦିନ ହବ କିଛି ବାଗ।
ନାଇଁ, ବେଶୀ କଥା କହିଲେ ସମୟ।
ପଦେ ସାରା ବେଶୀ ଯିବାନି ଆଉ।
ହଉ, ଚାଲନ୍ତୁ ଚାଲନ୍ତୁ।
କରି ଲଡ଼ା କିଲୋ ଭାରି ରଙ୍ଗେ। ଆଉ କଣ କହିବି ବାପା, କଥା ତ ସାରା ମନେ କରୁଛି। ପଦ ପଦ ପଦ। ଜାଣି ସତର ଭାବ କିଏ ବା କାହୁଁ ବୁଝିବ, କିଲୋ କିଏ ବା କାହୁଁ।
ତମେ ଭଲ ବୁଲେଇ ଜାଣିବ,
ତମର ବୁଲୁନି,
ମୋର ବୁଲିବା ଅଭ୍ୟାସ ନାହିଁ।
ତମର ନାତି ଆଉ କିଛି।
ଚାଲୁ ଚାଲୁ।
ହଁ ଆଜ୍ଞା। କେ ଘାଟର ଝିଅ ବହୁ ଘାଟେ ଡାକୁଛ, ଘର ଘର ବୋଲି ଖାଲି ରାମ୍ପି ହେଉଛ। ଝିଲିମିଲି ଝିଲିମିଲି ପୁରା ଦିଶୁଛ, ଘର ଘର ବୋଲି ଖାଲି ରାମ୍ପି ହେଉଛ। ଜାଣିଗଲି ନ ଧନ ତୋର ଛଲନ, ତୋତେ ବ୍ରେକଅପ୍ କରୁଛେ ରେ ମନ। ତୁଇ ଦିନେ କି ଦୁଇ ଦିନ ଖାଲି କରିଥା ୱେଟିଂ। ତୁଇ ଦିନେ କି ଦୁଇ ଦିନ ଖାଲି କରିଥା ୱେଟିଂ। ତୁଇ ଦେଖୁଥିବୁ ଗା, ଦେଖୁଥିବୁ ଗା, ତୋର ପରି କେ ଦୌଡ଼ି କରିଛି ସେଟିଂ। ବାପା ବେଶୀ କଥା କହିବେନି। ରସାନ ରସ ରସ ମଞ୍ଚକୁ ବସି ଶୁଣୁଥିବେ ଗାୟକ ଗୁଣିକ, ଗୁଣିକ ଭିତରେ ସାର ପୁରାଣ ପଢିବ, ଗୀତର ସଂସାର କହିବ କେ କ୍ଷେତ୍ରବର ଯାହା ମୁଁ ଶୁଣିବେ କଥା ନାହିଁ ଠୋ। ସେ କୂଳରେ ଥାଇ କିଏ ଛାଡୁଅଛ ହୁରିଲ, କାହା ଘର ବୋହୂ ଝିଅ, କାହାର କୁମାରୀ ଲୋ। ଦିଅ ଦିଅ ବତାଇ ଦିଅ, ଦିଅ ଦିଅ ବତାଇ ଦିଅ। ପଚାରୁଛି ଘାଟେ ତରାଇ କୁହ, ଦିଅ ଦିଅ ବତାଇ ଦିଅ। ସେ କୂଳରୁ କିଏ ଡାକୁଚ ଲୋ ତୁଣ୍ଡ ନ ପାଶଣ ଗୀତକୁ ଦେଖିବୁ ଟିପଣା। ସେ କୂଳରୁ କିଏ ଡାକୁଚ ଲୋ ତୁଣ୍ଡ ନ ପାରେ ବାରି, ତୁଣ୍ଡ ନ ପାରେ ବାରି।
ମାଛି ପଇଯିବ।
କେଉଁଠାରେ ତୁମ ନିବାସ ଲୋ କୁହ କାହା।
ଆଲୋ ବଉଳ, ଇଲା ମାଛି ପଇଯିବ ଯେ।
ପୁଣି ବାଜା ବାଲାକୁ କହୁଛି ବାଜା କି ବାଜା ବାଜା।
କିରା ଜାଣି ଯେ ପିଣାଇ କହୁଛି।
ରେଲ ସାଲା କରି ନ ଖାଲି ଆଜ ଡାଲିଆ ପୁରୀ ଆଗ ରେଲ ସାଲା କରିବ, ତାପରେ ବାଜା ପାଇବ। ଡାକୁ ଗୋପାଳ ଭାଇ। ଡାକୁ ଗୋପାଳ ଭାଇ। ମଝି ନଈ ଡାକୁଛି ତରାଇ ଶୁଣରେ ବାଉରେ ଭାଇ, ପାର କରିଦେଲେ ମଧୁପୁର ଯିବୁ ବିକିବୁ ଗରତ ଦଇ। ବାବାର ଭାଇ, ବାବାର ଭାଇ ବଳୁଅଛି।
ମୁଦୁଲିଙ୍କର ଗୋଟେ ସ୍ୱର ପକେଇ ଗୋଟେ ଅସୁବିଧା ଦେଖାନ୍ତୁ।
ଅରବିନ୍ଦ କୋଉ ସ୍ୱରଟା କହିଲେ?
ଆପଣ ଯାହା ଜାଣିଛନ୍ତି ଆଉ।
ଲକଡାଉନ ପଡିଥିଲା ତ କିଛି ମେଘରେ ପଡୁନି। ହଉ ଦେଖି ଠୁମୁରି କିନା। ଏ ଘାଟେ ତର୍କି କରି ଗୋ ଏ ଯମୁନା ଖେଲେଇ ଆରି ତୁ ନା ଯିବୁ ରେ ଏ ଭରା ମାଠିଆ ଧରି ଏ ଆରି ଭରା ମାଠିଆ ଧରି, ଭରା ମାଠିଆ ଧରି, ଆରି ଭରା ମାଠିଆ ଧରି, ଭରା ମାଠିଆ ଧରି। ଦେଖି କରି ରହିଯିବୁ, ଦେଖି କରି ରହିଯିବୁ, ଦେଖି କରି ରହିଯିବୁ। ଯମୁନା ଘାଟେ ଅଛି ନାହୁରି ନନା, ଯମୁନା ଘାଟେ ଅଛି ନାହୁରି ନନା, ପଡୁଛ ଯମୁନା ହାତରେ ନା। ସାରଙ୍କର ବରାଦ ଥିଲା କଣ? ଅରବିନ୍ଦ ମୁଦୁଲିଙ୍କର ପଦେ ଗାଇବା। ଦେଖି ହେଇ ଯାଉ। ଏ ତ ହେଇନି କିଛି, ଏ ତ ହେଇନି କିଛି। ତମକୁ ଦେଖିଲେ ଦୁଃଖ ଲାଗୁଛି। ଏ ତ ହେଇନି କିଛି, ଏ ତ ହେଇନି କିଛି। ଦେଖ ଆଗକୁ କଣ ହଉଛି। ଏ ତ ହେଇନି କିଛି, ଏ ତ ହେଇନି କିଛି, ଏ ତ ହେଇନି କିଛି, ଏ ତ ହେଇନି। କଳା ମେଘି ବରନ ବହି ହେଲା ରସକଲ୍ଲୋଳ, ଲେଖକ ହେଲେ ଦୀନକୃଷ୍ଣ ଦାସ। ଖାଲି ପରେ ପରେ ଆଉ ଦେଖିବା ବାମ୍ଫ ମତେ ଟ୍ୟୁସନ କରିଥିଲୁ ବୋଲେ। କଳା ମେଘି ବରନ ଦିଶଇ ସୋହନ କେ କି ପୁଛ ପ୍ରହତି ଛବି। କର ନହରେ କୁଣ୍ଡଳ ସେବତୀର ମାଳ ମୋହନି ଅହପ୍ରହତି ମୂର୍ତ୍ତି। ମୁଁ ଆଜ୍ଞା ରସକଲ୍ଲୋଳରେ କାର ସେଟା କାର ଗାଇଲି ଯେ କିଛି ଆପଣ ଶୁଣୁନାହାନ୍ତି, ଖାଲି ଯାହା କହିଲି ମୁଇଁ ଆଉ।
ଦୀନକୃଷ୍ଣ ଦାସ, ଦୀନକୃଷ୍ଣ ଦାସ ଚାରି
ଦୀନକୃଷ୍ଣ ଦାସ ବହି ହେଲା ଆଜ୍ଞା ରସକଲ୍ଲୋଳ।
ଅସୁବିଧା ଦେଖାନ୍ତୁ, ଦେଖନ୍ତୁ ଆପଣମାନେ। ଆପଣମାନେ ବହୁଦର୍ଶୀ, ଗାଉ ଗାଉ ରାତି ବି ପାଇବ ନାହିଁ ଆପଣମାନଙ୍କୁ।
ଆଜ୍ଞା ଆଜ୍ଞା
ତେଣୁ ଦି ଦଳକୁ ଲକ୍ଷ୍ୟ ରଖି ଆପଣମାନେ ଯିବେ।
ଆଜ୍ଞା।
ତେଣୁ ଆପଣ ଅସୁବିଧା ଆଡ଼କୁ ଗତି କରନ୍ତୁ।
କିଲୋ ଗୋରସକୁ ଧରି ରାଧିକା ସୁନ୍ଦରୀ ଆର କୂଳେ ଛାଡ଼େ ହୁରି। କିଲୋ ରାଧାଙ୍କର ଅଷ୍ଟ ଲକ୍ଷଣ କହିଲେ, କିଲୋ ରାଧାଙ୍କର ଅଷ୍ଟ ଲକ୍ଷଣ କହିଲେ, ପାର କରିବ ନାଉରି ଲହ ଟିକେ ସନ୍ଦେହ ହେଲେ, ଆଖ ଲହ ଧୀରେ ସନ୍ଦେହ ହେଲେ। ଏ ତ ରହିଛି ଗୋପ ମାମଲା ଲହ ବିନ ପଚାରି।
ହେଲେ ବଉଳ ଗାଟିଆ କର ପୁଅ କହିଲା ରାଧାଙ୍କର ଅଷ୍ଟ ଲକ୍ଷ ଏଇ କଥା
ଏଇନେ କିଟା ଗୋଟେ ଗାଉଥିଲା, ଏମିତି ବଳଦ ଭଳିଆ ଠିଆରେ ଠିଆରେ ଗାଉଥିଲା, ପାଦ ପଡୁନି।
ପିଲା କହିଲା ମୁଁ ଗାଇବି ତମେ ଗାଇବ, ମୁଁ ଗାଇବି ତୁ ଗାଇବୁ, ତୋ ବୁପା ତୋ ପୁରୁଷରେ ଗାଇପାରିବୁ।
ତୋ ବା ଆଉ
ଲେଖିଦେବି, ଲେଖିଦେବି।
ହଁ, ବାପୁ ଏ ମା ମାନେ,
ନଦୀ ଘାଟେ ଡାକୁ ନାଉରିଆ।
ଏ ମା ମାନେ, ଇଆଡ଼େ ଶୁଣ।
ଆଜ୍ଞା।
ଆମେ କଳା ପରିବେଷଣ କରିବାକୁ ଆସିଛେ।
ଆଜ୍ଞା।
ବାପା ମାକୁ ବାଧିଲା ଭଳିଆ କିଛି ନ କହି ଖାଲି କଳାକୁ ଉନ୍ନତ ଧରଣର ପରିବେଷଣ କର।
ସ୍କୁଲ ହତା ମାରି ନାହାନ୍ତି, ଆଉ କଣ କରିବେ?
ଏ ରହ, ମୋ ପାଣି ପଡ଼ିଯିବା କୁକୁରଟା ଖାଇ ଯାଉଛୁ।
ଚାଲ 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 ଚାଲ।
ମୁଇଁ କୁକୁର ଲୋକ ମାଇକିଟି।
ଆଜ୍ଞା, ଆପଣ କହିଦେଲେ ଆମ କଲେ ସିଏ କିଛି କହିବନି, ତା କଲେ ଆମେ କିଛି କହିବୁନି।
ହଁ ହଁ, ହଉ ଚାଲନ୍ତୁ।
ତୋ ମନ ଅଛି ଗଳି ଯାଉଛି, ରାନୀ ବୋ ଖାଲି ବ୍ରହ୍ମ ଚପୁଆ ଦରକାର।
ହ୍ୟାଲୋ,
ନଦୀ ଘାଟ ଡାକୁ ନାଉରିଆକୁ, ପାର କଲେ ଯିବୁ ମଧୁପୁରକୁ। ତୁମରି ନାଁରେ ପାର ତ କରିବୁ, ପାଉଣା ନେଇ ଚଳିବ ଘରକୁ। ନଦୀ ଘାଟ ଡାକୁ ନାଉରିଆକୁ, ପାର କଲେ ଯିବୁ ମଧୁପୁରକୁ। ତୁମରି ନାଁରେ ପାର ତ କରିବା, ତୁମରି ନାଁରେ ପାର ତ କରିବା, ପାଉଣା ନେଇ ଚଳିବ ଘରକୁ। ନଦୀ ଘାଟ ଡାକୁ ନାଉରିଆକୁ, ପାର କଲେ ଯିବୁ ମଧୁପୁରକୁ। ଶୁଣ ଶୁଣ ଭାଇ ଜୀବର ଯାହା ପଚାରୁ ମତେ, ଯାହା ପଚାରୁ ମତେ। ଏ ଦେବ ସଭାରେ କହିବି ରେ ନାବ ଆଣି। ରାଧା ଅଷ୍ଟ କର ଚିହ୍ନଟି ଯେ ତତେ ଦେବି ବତାଇ, ତତେ ଦେବି ବତାଇ। 8 ଲକ୍ଷ ଗତି ପ୍ରମାଣ ଯେ ତତେ କହି।
ଆଜି ଦିନର ଆପଣଙ୍କର କଣ ଅସୁବିଧା ଅଛି ଗୋଟିଏ ଦେଖା।
ଆଜ୍ଞା, ଏଟା ଗାଇ ଦେଇଥିଲି,
ପ୍ରଶ୍ନ ଉତ୍ତର ତ ହେଲା ନାହିଁ, ତାହା ଗୋଟେ ଅସୁବିଧା ଦେଖାଇଲେ।
ଆରଡ଼ି ଗାଇ ଦେଇଥିଲି ବୋଲି ସାର୍ ପ୍ରଶ୍ନ ଦେଇଥିଲି। ଏଇଠି ଆଜ୍ଞା ମୋ ନିଜସ୍ୱ ଅସୁବିଧା ଟିକେ ପକେଇଦେବେ।
ହଁ ହଉ ହଉ, ହଁ ହଁ, ଅସୁବିଧା।
ଆପଣ ହେଲେ ଗୁରୁତ୍ୱ, ଆପଣଙ୍କ ଅନୁସାରେ କାମ କରିବାକୁ ପଡ଼ିବ। ଉଠନ୍ତୁ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ତେଲ ଟିକେ ଆଣିଛି ଆଣିଛି ତ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଆଗରୁ ରହିଛି ଶହ ଶହ, ଛାଡ଼ି ଦେଇଛନ୍ତି, ଆମ ଘରେ କେହି ଜଣେ ମରି ଯାଇଛନ୍ତି। ବାଇଆ ଗୀତାରେ ଆପଣଙ୍କର ବାଇଆ ବାବା ପ୍ରମାଣ ଦିଅନ୍ତି, ଦୈବ ଦୌଡ଼ି ସଂସାରେ ନରଟଇ ଗାଇ। ବିଶ୍ୱନାଟକ ବିଶ୍ୱଧର ଲୀଳା ଲଗାଉଥାଇ। କେତେବେଳେ ନେଇ ବସାଏ ରାଜସିଂହାସନରେ, କେତେବେଳେ କରି କାଙ୍ଗାଳ ବୁଲାଏ ଦ୍ୱାରେ ଦ୍ୱାରେ। ରହରେ ବାପା, ଅତିବଡ଼ି ଜଗନ୍ନାଥ ଦାସ ଆପଣଙ୍କର ପ୍ରମାଣ ଦିଅନ୍ତି, କାଳର ବସଏ ଜଗତ ପ୍ରାଣୀ ଏ କର୍ମର ଆୟତ, ପ୍ରାଣୀ ନାଶନେ ଧର୍ମ ନାଶେ ପ୍ରାଣୀ ଏ କାଳର ବିଶ୍ୱାସେ। ତେଣୁ ମୋଟାମୋଟି କହିବା ଅର୍ଥ ହେଲା, ଆମ ଘରେ କିଏ ମରିଯାଇଛି, ଯଦି ବଲହରରେ ଆମର ଆକ୍ସିଡେଣ୍ଟ ହେଇଥାଇତା, ଫୋନ I ତାର ଅମକେ ତମର କିଏ ଆକ୍ସିଡେଣ୍ଟ ହେଇଛି, ତୁ ତୁରନ୍ତ ପଳା। ସେଇଭଳି ପରିସ୍ଥିତି ହେଇଛି, ମୋ ଘରକୁ ଯାଉଛି। ଆଉ ଯଦି ତାଙ୍କର କାମ ସରିବ ତାହେଲେ ପାର କରିବି, ଆଉ ଯଦି ଅଲଗା କିଛି ବାଟ ଅଛି ହେଲେ ତାହେଲେ ରଫାରଫି ଟିକେ ହବ।
ଏ ବଉଳ କିଲା ଗୁଆ ଘିଅ ଗୀତ ଗାଉଥିଲା। ତୋର ହିଲିଟି ଅଛି? ଏ ବୁଢା, ତୋର ହିଲିଟି ଅଛି କି? ଅଲ।
କଥାରେ ଅଛି ବାଟ ଚଲା ହଡ଼ା ବଳଦ ଭାତ କରୁଆ ଖଡ଼ା।
ଅଲ। ଦେଖ ଗଉଡ଼ରେ ଗାଇକିନା ଗୁଆ ଘିଅ ମାରିବ, ଶୁଣିବୁ ଖାଲି।
ରାଧା ସଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ତୁମରି ଭଳିଆ କେତେ ଯେ ସୁନ୍ଦରୀ ରାଧା କରିବାକୁ ଛଟପଟ। ରାଧା ସଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ। ତୁମରି ଭଳିଆ କେତେ ଯେ ସୁନ୍ଦରୀ ରାଧା କରିବାକୁ ଛଟପଟ। ତୁମେ ବୁଢ଼ୀ ହେଲେ ମୁଇଁ କଳା, ତୁମେ କଷା ହେଲେ ମୁଇଁ ନିଆଁ। ତୁମେ ଇଟିଲିକୁ ମୁଇଁ ସହର, ତୁମେ ଭାତ ହେଲେ ମୁଇଁ
ଏ ବଉଳ,
ଆଲୋ ବଳର ହୟ।
କିଛି ଲାଗିଲା କହିବୁ।
ଘାଟର କାଟିଆ କହିଲା ଆମ ଘରେ ମରା ମରିଛି, ଯଦି ମରା ମଜୁରା ଡିପୋ ଡଙ୍ଗାର ପାଇଁ ପ୍ରଚିତି କରୁଛୁ, କିଛି ବାବା ଦଉଛୁ ହେନା ଭାଇ ଶୁଣ।
ଘରେ ବସିବି ନାହିଁ। ଆମେ ସେତେବେଳେ ଦେଖୁଛୁ ଗାଟା ଘର ନାମ ଉପରେ ବସି ପ୍ରତିଜ୍ଞା କରୁଛି। ଯେମିତି ତୁ ନାମରେ ବସିଛୁ, ତୁ ବା ସେଇ ତାକୁ ନଛୁ ଇଦି ପାର କରିଦେ।
ଇରେ ପୁଅ, ଇଏ ବୋଧେ କାନରେ ଟୁଳ ତେଲ ପକେଇନି ଆଉ।
ହଉ।
ଆଜ୍ଞା, ହଉ, ଖୁବ ହେଇଗଲା। ଶୁଣନ୍ତୁ, ଦୁଇ ଦଳର ଆଧୁନିକ ଗୀତ ଆଲବମ ଫାଲବମ ବଢିଆ ହେଲା।
ଆଜ୍ଞା।
ସମାଜ ସୁନ୍ଦର ହେଇଛି।
ଆଜ୍ଞା।
ବର୍ତ୍ତମାନ ଦଣ୍ଡକୁ ଆମେ ଯିବା।
ଆଜ୍ଞା।
ଦଣ୍ଡ ବୃତ୍ତରେ ତିଥି ପଦ କଳି।
ଆଜ୍ଞା।
ଆଉ ଢଗ ନାହିଁ, ଢମାଳି ନାହିଁ।
ଆଜ୍ଞା।
ଆପଣ କହିଲା କି ସେ ତୁ ମୁଁ ମାଟି ବସିକିନି କଳି, ଚଟି ନେଇକିନି କଳି, ମାନେ ହାତ
ଆଜ୍ଞା। ଢଗ ନାହିଁ। ପ୍ରାଚୀନ କାଳ ନାବକେଳି।
ମାରିଦେବୁ ଆଜି।
ମାଛ ମରା ଲୋକ ଜାଣେ କି ବିବେକ, ବିବେକିଏ କହିବାତ ଯେତେ ପ୍ରକାରରେ ବୁଝାଇ କହିଲେ, ଯେତେ ପ୍ରକାରରେ ବୁଝାଇ କହିଲେ, ମଳିଲା ନାହିଁ ଆଜି ତୋରେ ଦିବର। ଶୁଣ ଦୀପ ଯଦି ଚାରରେ ଦିବର।
ଆରେ ବାବା, ରାସନର ବିଖ୍ୟାତ ଗାୟକ ବୁଦ୍ଧିମନ୍ତ ନାୟକ ଗୀତ ଗାଉଛେ, ଲୋକ ଯେମିତି ଶୋଇ ପଡ଼ିବେ। ଦେଖା କିନ୍ତୁ ମୋବାଇଲ ଚାର୍ଜ କୂଳ ଭୁଆ ଶୁଣି କୂଳେ ଲଜାଣି, କୂଳେ ଲଜାଣି କୂଳ ବଧୂ ତୋର। କାମନା ସଖୀ କୃଷ୍ଣକୁ ଯାଚିକି, କୃଷ୍ଣକୁ ଯାଚିକି, କାହିଁ ଅଛି ତୁମ୍ଭ ବେକ, କୁହ କେତେ ଟେକ। ଏ ରାଗିଲେ, ଏ ଛୁଟି ଦିଅ, କାଣି କୁଜି।
ରେଖା ଉଠ ବୁଢ଼ା ଆଖିରେ ରେଖା ଉଠ ବୁଢ଼ା ଆଖିରେ
ଆରେ ବାବା, ରାସନର ବିଖ୍ୟାତ ଗାୟକ ବୁଦ୍ଧିମନ୍ତ ନାୟକ ଗୀତ ଗାଉଛେ, ଲୋକ ଯେମିତି ଶୋଇ ପଡ଼ିବେ। ଦେଖା କିନ୍ତୁ ମୋବାଇଲ ଚାର୍ଜ। କୂଳ ଭୁଆ ଶୁଣି କୂଳେ ଲଜାଣି, କୂଳେ ଲଜାଣି କୂଳ ବଧୂ ତୋର। କାମନା ସଖୀ କୃଷ୍ଣକୁ ଯାଚିକି, କୃଷ୍ଣକୁ ଯାଚିକି, କାହିଁ ଅଛି ତୁମ୍ଭ ବେକ, କୁହ କେତେ ଟେକ। ଏ ରାଗିଲେ, ଏ ଛୁଟି ଦିଅ, କାଣି କୁଜି। କଣ ଆଇଲୁ? ତମ ଜିନିଷ ଭଲ ମାତ୍ର ନାହିଁ। ଆଲୋ ବଜାରି ଝିଅ।